ଆଗରୁ ସେଇ ବି ଆଲୋଚନା କରିଛେ, କିନ୍ତୁ ଗୋଟେ କଥା ଏଥର ଦେଖିବା କଥା, ନୂଆପଡ଼ାରେ ଯେଉଁ ଧରଣର ଭୋଟିଂ ହେଇଛି, ପ୍ରାୟ 83-84% ଭୋଟିଂ ହେଇଛି, ଏତେ ଭୋଟ କେବେ ହେଇନଥିଲା ସେଠି। ଏବଂ କେତେକ ବୁଥରେ 92%, 93% ମଧ୍ୟ ଭୋଟିଂ ହେଇଛି। ସେ ଅଞ୍ଚଳରେ ଏ ଧରଣର ଭୋଟିଂ କେବେ ବି ହେଇନଥିଲା। ତ ତାର ଗୋଟେ ପ୍ରଭାବ ମଧ୍ୟ ପଡ଼ୁଥିବ ନିଶ୍ଚିତ। ଏଇ ଅଧିକା ଭୋଟ ଯେଉଁ ଆସିଲେ ଲୋକମାନେ, କିଏ ତାଙ୍କୁ ମୋବିଲାଇଜ କଲା, କିପରି ଭାବରେ ମୋବିଲାଇଜ କଲେ, ତାର ଗୋଟେ ପ୍ରତିଫଳନ ମଧ୍ୟ। ଆମେ ଆଗରୁ ଜାଣିଥିଲୁ ସରକାରୀ ଦଳ ହିସାବରେ ବିଜେପି ଜିତିବ, କିନ୍ତୁ ମୋବିଲାଇଜେସନଟା ଯେଉଁ ଏତେ ଧରଣର ମୋବିଲାଇଜେସନ ହେଇଛି, ଯେଉଁଥିପାଇଁ ଭୋଟ ଆଧାର ଦେଖନ୍ତୁ ଏତେ ସଂଖ୍ୟାରେ ବଢ଼ିଛି, ସେଇଟା ମଧ୍ୟ ଆଶ୍ଚର୍ଯ୍ୟ। ଅବଶ୍ୟ ବିହାରରେ ବଢ଼ିଛି ବୋଲି କୁହାଯାଉଛି, କିନ୍ତୁ ନୂଆପଡ଼ା ଯେଉଁ ଧରଣର ଭୋଟ ବଢ଼ିଛି, ସେ ଗୋଟେ ବିସ୍ମୟଜନକ ଭାବରେ ବଢ଼ିଛି ଭୋଟ। ତ ସେଇଠୁ ସେତେବେଳେ ଯେଉଁମାନେ ଅଧିକା ମୋବିଲାଇଜେସନରେ କାମ କରିଛନ୍ତି, ଯେଉଁ ଦଳ, ଯେଉଁ ସଂଗଠନ ମାନେ, ତାର ଗୋଟେ ପ୍ରଭାବ ପଡ଼ିବ ନା ନାହିଁ? ତାର ତ ପ୍ରଭାବ ପଡ଼ୁଛି ନା।
ସେଇଟା ଆଗରୁ ବିଜେଡିର ଥିଲା ଏବଂ ବର୍ତ୍ତମାନ ବିଜେପି କି ଆସିବାକୁ ଯାଉଛି। ଏ ଲୋକମାନେ ସେଠି ସବୁ ଗୋଟେ ହେଲା ଆଦିବାସୀ ଭୋଟ ଆଉ ମହିଳା ଭୋଟଙ୍କ ପ୍ରଭାବ ପଡ଼ିଲା କି ବିଜେପି କି?
ନାଇଁ, ଆଦିବାସୀ ମହିଳା ଭୋଟ ତ ନିଶ୍ଚିତ କିଛି ପଡ଼ିଛି କି ନାହିଁ ଜଣା ପଡ଼ିବ, କାରଣ ସେଠି ଲକ୍ଷେ ପରେ ଆଦିବାସୀ ଭୋଟ ଅଛନ୍ତି, ମହିଳାମାନଙ୍କ ଭୋଟର ମଧ୍ୟ ବେଶୀ, ମହିଳାମାନେ ଅଧିକା ମଧ୍ୟ ଭୋଟ ଦେଇଛନ୍ତି, ଏଇଟା ମଧ୍ୟ ସତ। ତ ଆଦିବାସୀ ମହିଳା ଭୋଟର ନିଶ୍ଚୟ ପଡ଼ିବ। ସେଇଟା କୃଷି ପ୍ରଧାନ ଦେଶ, ଚାଷୀମାନଙ୍କ ପ୍ରଭାବ ମଧ୍ୟ ପଡ଼ିବ। ଏ ସବୁ କଥା ରହିଛି ନା। ତା ବାଦ ଉପନିର୍ବାଚନ ଆପଣ ଜାଣିଛନ୍ତି ଧନବଳ ବନବଳ ସବୁ ପ୍ରକାର ପ୍ରୟୋଗ ହୁଏ, କିନ୍ତୁ ମୋବିଲାଇଜେସନ ଏତେ ପ୍ରକାର ଭୋଟ ଆସିବା, ଆଉ ଯେଉଁ ଦଳ ମୋବିଲାଇଜେସନରେ ଭଲ କାମ କରିଛି ସେ ଦଳ ସପକ୍ଷରେ ଯିବ।
ସାର୍, ରାଜେନ୍ଦ୍ର ଢୋଲକିଆଙ୍କର କିଛି ଭୋଟ ଯୋଉ ସେଟା ଗୋଟେ ଜୟ ଢୋଲକିଆଙ୍କୁ ମିଳିଲା କି?
ନାଇଁ, ନିଶ୍ଚିତ ଭାବରେ ରାଜେନ୍ଦ୍ର ଢୋଲକିଆଙ୍କୁ ତ ପ୍ରାର୍ଥୀ ଯିଏ କରିଥିଲେ, କାହିଁ ଜୟ ଢୋଲକିଆଙ୍କୁ ବିଜେପିର ତ ନିଜ ଲୋକ ନୁହନ୍ତି, ବିଜେପି କାହିଁ ତାଙ୍କୁ ପ୍ରାର୍ଥୀ କଲା? ସେ ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ପ୍ରଭାବ ଥିଲା, ପପୁଲାରିଟି ଥିଲା, ତାଙ୍କର ମୃତ୍ୟୁ ପରେ ଅନୁକମ୍ପା ଭୋଟ ମଧ୍ୟ ତାଙ୍କ ପରିବାର ପ୍ରତି ଥିଲା ନା, ତେଣୁ ଜୟ ଢୋଲକିଆକୁ ସେ ପ୍ରାର୍ଥୀ କରିଥିଲେ। ଏବଂ ଜୟ ଢୋଲକିଆ ପ୍ରାର୍ଥୀ କରିବା ଯଥାର୍ଥ। ଏଇ ଜୟ ଢୋଲକିଆକୁ ସେମାନେ ପ୍ରାର୍ଥୀ ଯଦି ନ କରିଥାନ୍ତେ, ହୁଏତ ବିଜେଡି ତାଙ୍କୁ ପ୍ରାର୍ଥୀ କରିଥାନ୍ତା। ତ ବିଜେଡିର ସେ ଗୋଟେ ବଡ଼ କାମ କରିଛନ୍ତି ଜୟ ଢୋଲକିଆକୁ ପ୍ରାର୍ଥୀ କରିକି ନା।
ସାର୍, ଦ୍ୱିତୀୟ କଥା ଦେଖିବାକୁ ଗଲେ ବିହାରରେ ବର୍ତ୍ତମାନ ଏନଡିଏ ଆଗରେ ଅଛି, ଆପଣ କଣ କହିବେ ସାର୍? ପ୍ରଥମ ଯୋଉ ଦେଖାଯାଉଛି
ବିହାରରେ ଏନଡିଏ ଆଗରେ ଯୋଉ ଅଛି, ଏଇଟା ପୋଷ୍ଟାଲ ବାଲେଟ ପରେ ପରେ ଇଭିଏମ୍ ବର୍ତ୍ତମାନ ଖୋଲା ଯାଉଛି। ଆପଣ ଆଉ 2-3 ରାଉଣ୍ଡ ଗଲେ ମୁଁ କହିପାରିବି। ତଥାପି ଏନଡିଏ ଜିତିବ, ଏଇଟା ସବୁ ଏକ୍ଜିଟ୍ ପୋଲ୍ ମଧ୍ୟ କହିଥିଲେ, ଯାହା ହେଉଛି ସେଇ ଧରଣର ଚାଲିଛି ବୋଲି ବର୍ତ୍ତମାନ ମୁଁ କହିବି।